ଆକ୍ସନ ମୋଡ୍ରେ ରାହୁଲ। ଗଣତନ୍ତ୍ର ବିପଦରେ ରହିବା ପାଇଁ ମୋଦି ଦାୟୀ। ରାହୁଲଙ୍କୁ ଶକ୍ତ ଝଟକା ଦେଲେ ଅନୁରାଗ। ଦେଶକୁ ବଦନାମ କରୁଛନ୍ତି ରାହୁଲ। ସରଗରମ ହେଉଛି ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ, ଥମୁନି ଆରୋପ ପ୍ରତ୍ୟାରୋପର ରାଜନୀତି। ଗଣତନ୍ତ୍ରର ସୁରକ୍ଷା ପାଇଁ ବ୍ୟବସ୍ଥିତ ଅନୁଷ୍ଠାନ ଆବଶ୍ୟକ ହୋଇପଡ଼ିଥିବା ବେଳେ ଏବେ ଗଣତନ୍ତ୍ରର ମୌଳିକ ଢାଞ୍ଚା ବିପଦରେ ପଡ଼ିଛି। ଭାରତୀୟ ଗଣତନ୍ତ୍ରର ମୌଳିକ ଢାଞ୍ଚାକୁ ପ୍ରତିଦିନ ଆକ୍ରମଣ କରାଯାଉଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ରାହୁଲ ଗାନ୍ଧୀ। ଏହି କାର୍ଯ୍ୟକ୍ରମରେ ସେ ଭାରତର ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଭାରତରେ ବିଭିନ୍ନ ସଂସ୍ଥା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏହାସହ ତାଙ୍କ ଫୋନ୍ରୁ ଗୁପ୍ତ ତଥ୍ୟ ଚୋରାଇବା କାମ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତୀୟ ଗଣତନ୍ତ୍ର ଆକ୍ରମଣର ଶିକାର ହୋଇଛି। ରାହୁଲ କହିଛନ୍ତି ଯେ ମୋ ନିଜ ଫୋନ୍ରେ ପେଗାସସ୍ ସ୍କାନରରେ ଥିଲା। ବହୁ ରାଜନେତା ସେମାନଙ୍କ ଫୋନ୍ ପେଗାସସ୍ ନିୟନ୍ତ୍ରଣରେ ଥିଲା। ଫୋନ୍ରେ କଥା ହେବା ବେଳେ ମୋତେ ସତର୍କ ରହିବାକୁ କୁହାଯାଇଥିଲା। ରାହୁଲ ଗାନ୍ଧୀ ଏକ ସପ୍ତାହ ଧରି ବ୍ରିଟେନ ଗସ୍ତରେ ଅଛନ୍ତି। ଏହି ଗସ୍ତ ଅବସରରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣତନ୍ତ୍ର ବିପଦରେ ଥିବା ଦାବି କରିବା ସହିତ ଏଥିପାଇଁ ସେ କେନ୍ଦ୍ରର ମୋଦି ସରକାରଙ୍କୁ ଦାୟୀ କରିଛନ୍ତି। ଏହାର ପ୍ରତିଉତ୍ତର ଦେଇଛନ୍ତି ଭାରତୀୟ ଜନତା ପାର୍ଟି ନେତା ଅନୁରାଗ ଠାକୁର। ଶୁକ୍ରବାର ରାହୁଲଙ୍କ ବିବୃତ୍ତିକୁ ମିଥ୍ୟା ଏବଂ ଭାରତକୁ ବଦନାମ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।